ମୋଦିଙ୍କୁ ଧନ୍ୟବାଦ ଦେବା କଥା। ମାନ୍ୟବର ମୋଦିଙ୍କ ପାଇଁ ଆଜି ସମସ୍ତଙ୍କର ମତବିରୋଧ ଭୁଲିକିରି ସେମାନେ ନିଜର ସୁରକ୍ଷା ପାଇଁ ଏକଜୁଟ ହେବାକୁ ଯାଉଛନ୍ତି। କେବଳ ସତ୍ତା ଲାଭ କରିବା ପାଇଁ ସବୁ ଭିନ୍ନ ଭିନ୍ନ ବିଚାରଧାରାର ଲୋକ ବି ଏକଜୁଟ ହେବାକୁ ଯାଉଛନ୍ତି। ତାଙ୍କର ଏକମାତ୍ର ବିଚାରଧାରା କ୍ଷମତା ହାସଲ କରିବା। ଆମେ ସେଥିରେ ମୋଟେ ବିଚଳିତ ନୁହଁ, କାରଣ ବହୁତ ହାତ ଗୋଡ଼ ମୁଣ୍ଡକୁ ଆଣିକି ଯୋଡ଼ିଦେଲେ ଗୋଟେ ପୂର୍ଣ୍ଣ ଶରୀର ହୁଏ ନାହିଁ। ସୁତରାଂ ଆମେ ଜାଣିଛୁ ଯେ ଏପରି ଚେଷ୍ଟାଟା ଭାରତବର୍ଷରେ କିଛି ନୂଆ ନୁହେଁ। ଭାରତବର୍ଷରେ ଏପରି ଚେଷ୍ଟା ବହୁବାର ହେଇଛି ଏବଂ ସବୁ ଥର ଏ ଚେଷ୍ଟା ବିଫଳ ହେଇଛି। ଯେଉଁଥର ସମ୍ପୂର୍ଣ୍ଣ କ୍ରାନ୍ତିର ଆହ୍ୱାନ ଦେଇକିରି ମାନ୍ୟବର ଜୟପ୍ରକାଶ ନାରାୟଣଙ୍କ ଭଳିଆ ମହାତ୍ମା ଏ ଦେଶକୁ ଏକଜୁଟ କରିଥିଲେ, ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ତାନାଶାହୀ ଶାସନ ବିରୁଦ୍ଧରେ ଗୋଟାଏ ସଫଳ ସରକାର ମଧ୍ୟ ଆସିଥିଲା, ସେ 2.5 ବର୍ଷରେ ଗଡ଼ି ପଡ଼ିଲା। କାରଣ ଏମାନଙ୍କ ଭିତରେ ଯେଉଁ ପ୍ରଚଣ୍ଡ କ୍ଷମତା ଲିପ୍ସା ଅଛି, ଯେଉଁ ପ୍ରଚଣ୍ଡ ସ୍ୱାର୍ଥପରତା ଅଛି, ଅହଙ୍କାର ଅଛି, ଅନୁଚିତ ମହତ୍ୱାକାଂକ୍ଷା ଅଛି, କୌଣସି ଦେଶଭକ୍ତି ନାହିଁ, ସେମାନେ କେବେ ହେଲେ ଏକଜୁଟ ହେଇକି ରହିପାରିବେନି। ହଁ, କମ୍ପିଟିସନ୍ ତୀବ୍ର ହେବ ଏବଂ ଏ କମ୍ପିଟିସନ୍ ଆମେ ଉତ୍ତୀର୍ଣ୍ଣ ହେବୁ, ଜିତିବୁ। କାରଣ ଭାରତୀୟ ଜନତା ପାର୍ଟି ଉପରେ ଏବଂ ବିଶେଷତଃ ବିକାଶ ପୁରୁଷ ଦରଦୀ ହୃଦୟ ମାନ୍ୟବର ନରେନ୍ଦ୍ର ମୋଦିଙ୍କ ଉପରେ ଯେଉଁ ପ୍ରଚଣ୍ଡ ଆସ୍ଥା ଅଛି, ତାକୁ ଚହଲେଇବା ସମ୍ଭବ ନୁହେଁ।
ନୀତୀଶଙ୍କ ଫର୍ମୁଲା କାମ ଦେବନି?
ନୀତୀଶଙ୍କ ଫର୍ମୁଲା ବିଫଳ ହେବ, ଆପଣ ଦେଖିବେ ଅଳ୍ପ କାଳ ପରେ। ବିରୋଧୀଙ୍କୁ ଆମେ ଦୁର୍ବଳ ଭାବୁନାହୁଁ। ଆମେ ଭାବୁଛୁ ଯେ ଯେଉଁ ମୂଳ ଶକ୍ତି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଅଛି, ଇଏ କାହାରି ପାଖରେ ନାହିଁ। ତାଙ୍କର ନିଜସ୍ୱ କିଛି ନାହିଁ। ଏ ସବୁ ପରିବାରବାଦୀ, ସବୁ ବ୍ୟକ୍ତିବାଦୀ, ବ୍ୟକ୍ତିତନ୍ତ୍ରବାଦୀ ମାନେ ମାନ୍ୟବର ମୋଦିଙ୍କର ଜନତନ୍ତ୍ରବାଦୀ ବ୍ୟବସ୍ଥା ସାମ୍ନାରେ ପରାଭୂତ ହେବେ, ପରାଜିତ ହେବେ।